କଥନଟେ ଶୁଣଲେ ସମକର ମନ ଉସତ ଲାଗ୍ସି। ଇ କଥନକେ ଛୁଆନୁ ବୁଢ଼ା ସବୁ ଶୁଣସନ୍। କଥନ ମାନେ ସବୁ ମନ ଗଢ଼ା ଥିସି। ଇ କଥନ କେଭୁ ଅଛି କହିଲେ କହି ନାଇଁ ହୁଏ। କଥା କଥାଥି ହସି ମଜାକ ଛାଡ଼ି କରି ଦୁଇ ଚାର ଲୋକର ଆଗରେ କହିଲେ ସେଟା ହେସି କଥନ। ଇ କଥନଥି କେତେ ନୀତି ଶିକ୍ଷା ବି ଥିସି। ତ ଆସୁନ୍, ଆମର ବି ମନକେ ଉସତ କରବାର୍କେ ଆର୍ କିଛିଟା ଶିଖବାର୍କେ ଶୁଣମା କଥନ ଟାକିଥା ଗୋମାଁ ଟାକିଥା। ଆର୍ ଇତାର କଥନକାର ହେଉଛନ୍ ନାରାୟଣ କୁମାର ପଞ୍ଚଭାୟା।
ସେଦିନ ଝରକା ଖୋଲି ଦେଇକରି ଶୋଇଥାଏ ମୁଇଁ, ଅଚାନକ ମୋର ଝୁମରା ଭାଙ୍ଗିଗଲା। ଦଶରା ମାସର ଧୂପ ଫର ଫର ଜନକ ରାୟ ରୁହରିଆ ଧୋକା ବହୁଥିଲା, ବାଲୁଚରେ ବିଲ ଗଗଉଥିଲା ଅଟକି ଅଟକି କରି। ଆର୍ ତାର ସାଙ୍ଗେ ସେନ୍ ଦୁଖିଆ ଜନକର ହୃଦ୍ ଫଟା କାନ୍ଦିର ଶବଦ ବି ଗୁଞ୍ଜରି ଯାଉଥିଲା ଆମର ପାଖର ଧାମେନ ଫକାରୁ ଆର୍ କନା ଡଙ୍ଗର ଯାକ। ମନେ କରି କାନ ପାରି କରି ଶୁଣିଲେ ବର୍ଷା ଜଣା ପଡି ଯାଉଥିଲା ଯେନ୍ତା କେନ୍ ମାଇଝି ପରାନି ହୃଦ୍ ଫଟେଇ ମୁଡ ପିଟି ପିଟି କରି କାନ୍ଦୁଥିଲା। ମନେ ମନେ କେତେ ନେଇ କେତେ କଥା ଭାବି ହେଉଥିଲି ମୁଇଁ, ଇ ନିଶୁ ରାତି ଜଙ୍ଗଲ ଭିତରୁ କାନ୍ଦିର ଶବଦ ଆର୍ ହେଟା ଫେର ମରଦ ନାଇଁ ହେଇକରି ମାଇଝି ପରାନିର କନ୍ଦନା, କିଏ ହେଇଥିବା ଇ କାନ୍ଦରି ମାଇଝି ପରାନି ତାକ। ମନ ଭିତରେ ମୋର କେତେଟା କଥା ଉଙ୍କି ମାରୁଥାଏ, ପଚରାତି ପଚରାତି ବୋଲି କେନ ରହେ ଆର୍ କାହିଁ ଯେ କାନ୍ଦୁଛେ ବୋଲି। ଯେନ୍ତା ଘି ହେଲେ ବି ଯେନ୍ତା ଜୋର ତାତି ନ ଟଗଲି ଯାଏସି, ହେନ୍ତା ଏ ମାଇଝି ପରାନିର କନ୍ଦନା ଶୁଣିଦେଲେ ଯେନ୍ତା ମନୁଷ୍ୟ ବି ତାର ମନ ଦୟାର ତାତି ନ ଟଗଲି ଯିବା। ମନେ ମନେ ଭାବି ହେଉଥିଲି, ମୋର ଛଡ଼ା କାଣା ଇ ଆମର ଗାଁ କି ଆର୍ କାହାକେ ଇ କନ୍ଦନା ଶୁନା ନାଇଁ ଯିବା? ଏମାନେ ସବେ କାଣା କାଲ ଝୁମରାତି ଶୋଇ ପଡ଼ିଛନ୍? ନାଇଁ ଶୋଇବାର। ଏମାନେ ଚେତିଛନ୍, କେହ ତ ନାଇଁ ଶୁଅନ୍, ଆରୁ ଆଜ୍ କେନ୍ତା ଶୋଇ ପଡ଼ବେ? ଚେତିଛନ୍, ହେଲେ ଏମାନଙ୍କର ମନୁଷ ଲେଖାନ୍ ଆରୁ ଆଘର ମେତାର ହୁରୁଟା ନାଇଁ ନ। ହୁରୁଟା ଏଥର ପଇସା ପଥର ପାଲଟି ଗଲାନ। ଯେନ ଭାବର ଖାସଲଟା ବି ଆରୁ ନାଇଁ ଆସେନ। ଆର୍ ହେନ୍ତେ ହୁରୁର ଭିତରେ ଆଉର କାଣା ଦୟା ମୟାର ଫୁଲ ଗଛ ଜନମବା କାଁ? ଏନ୍ତେ ମୁଇଁ କେତେ ନେଇ କେତେ କଥା ମନେ ମନେ ଭାବି ହେଉଥିଲି, ଆରୁ ମୁଇଁ ଦମ ଧରି କରି ସହି ନାଇଁ ପାରୁଥାଇ ମାଇଝି ପରାନୀର ହୃଦ୍ ଫଟା କାନ୍ଦନାକେ। ମତେ ବଡ଼ା କାଲ ଗୁଲଗୁଲା ଲାଗୁଥିଲା। ଘରୁ ବାହାରି ପଳେଇନି ବେଶୀ କଥା ଦେଖିନି କିଏ ଆଏ ବୋଲି ଗା ଡଙ୍ଗର ଭିତରକେ। ଦଶରା ମାସ ବି ବାଦଲ ଉପରେ ଗଦା ଗଦା ମେଘ ମାନେ ନର୍ଦୁଥିଲେ। ଚାରିଆଡ଼େ ଅନ୍ଧାର ଘୁଟ ଘୁଟ ଦିଶୁଥିଲା। ଘଟା ଘର ଡିବିଲ ମାରି ଆଉଥିଲା। ଲାଗୁଥିଲା ସତେ ଯେନ୍ତା ଅଗ୍ନି ଆମେ ଦୌଡ଼ ଦୌଡ଼ ଦରଲି ଦେବା। ସତ୍ୟ ଥରେ ଦୂର ଯାଇଛେ କି ନାଇଁ ଯାଇଛେ, ବୁଲାବାଲି କରି ବସଲା। ବାଦଲର କଲିଆ ରଙ୍ଗ ପରା ନଗ୍ନ ବଦଲିଗଲା। ପାଇନ୍ ବୁନା ମାନେ ଠପ୍ ଠପ୍ କରି ମୋର ଦେହ ପଡ଼ି ବସଲା। ଦେହକେ ମୋର ଚେଁ ଚେଁ କାକର କାକର ଲାଗଲା ଆର୍ ଦେହ ବି ଶୀତେଇଗଲା। ହେଲେ ହେ ମାଇଝି ପରାନି ତୁମ ନାଇଁ ପଡଲା। କାନ୍ଦୁଥିଲା ଯେ କାନ୍ଦୁଥିଲା ନ ରେତି ରେତି କରି। ମତେ ଲାଗଲା କାନ୍ଦୁରି ମାଇଝି ପରାନି ଆଖଲଟା ସତେ ଯେନ୍ତା ପାଇନ୍ ବୁନା ହି ମୋର ଦେହ ଠପ ଠପ ନିସରି ପଡୁଛେ। ଭାବୁଥିଲି ଦୁଖିଆ ପରାନିର ମନକେ ବୁଝେଇ ସୁଝେଇ ଶାନ୍ତ କରି ଚୁମ୍ ପରେଇ ଦେମି ଆର୍ ଆଖିର ଆଖଲକେ ପୁଛି ଦେମି ବୋଲି। ମନ ମୋର ଆକୁଲ ବିକୁଲ ହେଇଯାଉଥିଲା। ଗୁର୍ଡୁତେ ଖୋଜିଲି ଡଙ୍ଗର ଭିତରେ ବୁଲି ବୁଲି କରି, ଗୁର୍ଡୁତେ ଡାକଲି, କିଏ ଗୋ ମା, କାହିଁକି କାନ୍ଦୁଛ ବୋଲି। ମାତ୍ର ହେଲେ କିଏ ମୋର ଡାକ ନାଇଁ ଶୁଣିଲେ କି ମୋର ନଜର ବି ନାଇଁ ପଡଲା କେନ୍ସି ଲୋକ ଜନ୍ତର ଉପରେ। ଏକଦମ ପାଖେ କାନ୍ଦୁଛେ ବାଗିର ଲାଗେ। ହେଲେ ମତେ କେତେ ନିଘା କଲେ ଦେଖିଲେ ବି କିଛି ରୋଗ ରଙ୍ଗ ନାଇଁ ଦିଶେ। ଜଙ୍ଗଲ ଭିତରେ ବୁଲି ବୁଲି ନୁରି ନୁରି କରି ହେତ୍କି ବେଲେ ଥକି ଯାଇଥାଏ। ବୁଲା ବାନ୍ଧି କରି ଗଲା ପାଏନ୍ ବି ଛାଡ଼ି ଯାଇଥାଏ। ତଥା ହେତ୍କି ବେଲେ ମୋର ନଜର ପଡଲା କେନ୍ସି ଲୋକ ଜନ୍ତର ଉପରେ। ବାଦଲ ଫାଟି ସାରିଥାଏ। ଦଶରା ମାସର କିଆ ଫୁଲିଆ ଜନକ ରାତନ ଜନ ବୁପରା ଧୂପ ଫର ଫର ଉଠିଆ ପରସୁଥାଏ। ଭଲ କରି ନିଘା କଲି ସେ ଲୋକଟାକେ, ମାଇଝି ପରାନି ନୁହେଁ, ସେ ମରଦ ଜନେ ଆଏ। ମନେ ମନେ ଭାବିଲେ, ମତେ ଯେନ୍ତା ମାଇଝି ପରାନିର କନ୍ଦନା ଶୁନଉଛେ, ଇ ଲୋକଟାକେ ବି ବରାବର ହେନ୍ତା ଶୁନଉଥିବା ଆର୍ ଇ ଲୋକଟାକ ବି ମୋର ଭିତରେ କାନ୍ଦରି ପରାନିକେ ନୁରୁଥିବା। ଦଶରା ରାତିରୁ ଉଠିଆନ ତାର ଗତି ରୂପକେ ଭଲ କରି ନିଘା କଲେ, ଅଇଁଷ ଠୋଲ ଠୋଲ ବୁଢ଼ାଟେ, ଆଖି ଗୁଲା ଗୁଲା କାଚର ଚଷମା, ପଟାକି ପିନ୍ଧିଛି ଆଟୁ ଯାଏ ଧୋତି ଆର୍ ହାତେ ଧରିছে ବାଡ଼ିକେ। ଇପାକ ସେପାକ ଖାଲି ବୁଲୁଛେ। ପିନ୍ଧନ ଉଡ଼ନ କେ ତାର ଦେଖିକରି ଲାଗଲା ସତେ ଯେନ୍ତା ଆମର ପଢା ବହିର ମହାତ୍ମା ଗାନ୍ଧୀ ମତ। ହେଲେ ମହାତ୍ମା ଗାନ୍ଧୀ ତ ବୁର୍ଦୁ ବଛର ଆଗଠୁ ନାଥୁରାମ ଗଡ଼ସେର ଗୁଲି ଚୋଟନ ମରିକରି ଦୁରୁପ ହେଇଗଲେନ, ଆର୍ ଇଟା କେନ୍ତା ମହାତ୍ମା ଗାନ୍ଧୀ? ଏଟା କେନ୍ସି ଅଲଗା ମନୁଷ ଭାବି ମୁଇଁ ତାର ପାଖକେ ଗଲି। କିଏ କାନ୍ଦୁଛେ ପଚରାଲି। ଭାଇ ମନୁଷ୍ୟ ଜାନିଥିବା କିଏ କାନ୍ଦୁଛି ଯେ। ମୁଇଁ ପଚରାଲି, ଆଉ ବୁଆଜା ସେ ଶୁଣି ପାରୁଛୁ କାଏ କାନ୍ଦରି ମାଇଝି ପରାନିର କନ୍ଦନା? ବୁଢ଼ା ବଡ଼ା ତାଲ ଚିନ୍ତିତ ଜଣା ପଡୁଥିଲା। ଗଭୀର ଆବାଜ କହିଲା, ହଁ। ଫେର ମୁଇଁ ତାହାକେ ପଚରାଲି, କାନ୍ଦରି ମାଇକିନାଟା କିଏ ଆଇବ? ମୋର କଥା ଶୁଣିକିରି ବୁଢ଼ା ଏକୁତି ସେକୁତି ଟିକେ ତକ ମକାଲା ଆରୁ ମୋର ଟିକେ ମୁହଁ ମୁଡ଼ିକିରି କହିଲା, ମତେ କିଏ କାନ୍ଦୁଛି ଯେ ଆଜ ତଲକ ତୁମେ ଜାନି ନାଇଁ ପାରବାର ବୋ? ଦେଶର ସ୍ୱାଧୀନ ହବାର 63 ବର୍ଷର ପଛନ୍ତରେ ବି ଭାଇ ଚିହ୍ନବ ତମେ? ସେଟା ପରେ ବୋ ଆମର ଭାରତ ମାତା କାନ୍ଦୁଛେ। ବୁଢ଼ାର କଥା ଶୁଣିକରି ମୋର ମୁହଁ ଛୋଟ କଲା କଥା ଗୋଟେ ବାହାରି ପଡଲା, ଆଏ କାଁ ବୋଇଲୁ, ଆମର ଭାରତ ମାତା କାନ୍ଦୁଛେ? ମୋର କଥା ସରୁ ସରୁ ବୁଢ଼ା ବି ଚଟ କଲା କହି ପକାଲା, ହଇବୁ ଆମର ଭାରତ ମାତା କାନ୍ଦୁଛେ, ତାର କହୁଛି ଆମେ ମାନେ ଆଉ ଭାରତ ମାତା ଆମର ମାନଙ୍କର ଲାଗି କାନ୍ଦୁଛେ। ମୁଁ ବୁଢ଼ାର କଥା ଶୁଣିକରି ଫେର ପଚରାଲି, ହଇବୁ ଆଜ୍ଞା, ଆମର ଭାରତ ମାତା 1947 ସାଲ ସ୍ୱାଧୀନ ହେଲାନ, ଆର୍ ତାର କି ଆମର ହେଲା ଦୁଃଖର କଥା ଆର୍ କାଣା ଅଛି ଯେ ଆମର ଭାରତ ମା କାନ୍ଦବା ବୋ? ମୁଇଁ ବି ଅଜବ କଥା ତ କହିଛୁ ଯେ। ବୁଢ଼ା ଫେର ଭଡ଼ ଭଡ଼ ଉଠଲା, ଖାଲି ଭାରତ ମା ନୁହେଁ ସବୁ ଭଲ କରି କାନ କରଲେ ଶୁନି ପାରବୁ। ଯେନ୍ ମାନେ ଦେଖିଥିଲେ ସ୍ୱାଧୀନ ଭାରତ ଦେଶେ ରାମ ରାଜ୍ୟର ସପନ ସେ ଶହୀଦ ହେଲା ମହାପୁରୁଷ ମାନେ ବି କାନ୍ଦୁଛନ୍, ତୁମେ କାହୁଁ ବୁଝବ ସେମାନଙ୍କର ମରମ ତଲର ବେଦନା? ତୁମେ ତ ସ୍ୱାଧୀନ ଦେଶର ପିଲା, ତୁମକେ ତ ନାଇଁ ଅଟବାର ତୁମର କଥାର ଭାବବାର ଲାଗି ସମୟ, ଆର୍ ତୁମେ କେମିତି ବୁଝବ ଓକିଆ ଭିତରେ ଥାଇ କରି ଅନ୍ଧାର ଘୁଟ ଘୁଟ ଗୁମ ଗହେରା ପରାଧୀନ ବେଲର କଥା। ମନେ ମନେ ଭାବି ହେଉଥାଏ ମୁଇଁ, ବିଲକୁଲ ସତ୍ କଥା ହେବ। ଆଜକାଲ ତ ମୋର ମେତାର ଜୁଆନ ଯବାନ ଧାଙ୍ଗରା ଧାଙ୍ଗରି ପିଲା ଟୁକେଲ ମାନେ ତାଙ୍କର ନିଜର କଥା ଭାବବାର କି ଟିକେ ଅଧିକାର ବି ନାଇଁ ପାଇବାର, ଆର୍ କିଏ ଭାବୁଛେ ଦେଶର କି ଦେଶର କଥା? ମୋର ମନର ଭାରତ ମାତା କାଇଁଥିର ଲାଗି କାନ୍ଦୁଛେ ଯେ ବୁଢ଼ାର ମୁହଁଠୁ ଶୁଣବାର ଲାଗି ଶ୍ରଦ୍ଧା ଲତା ପାଲୁଥାଏ। କାଇଁଥିର ଲାଗି ବଏଲେ କାଇଁ ଯେ ଭାରତ ମା କାନ୍ଦୁଛେ ତାର ମୂଳ କାରଣଟା ଜାନି ପାରଲେ ମାଇକ୍ ମାର କିଛି ସେବା କରିପାରସି ବୋଲି ବୁଢ଼ାକେ ପଚରି ପକାଲେ, ହଇବ ଅଜା, ଇ ଭାରତ ମାତାର କାନ୍ଦବାର ମୂଳ କାରଣଟା କାଣା ହେବ? ବୁଢ଼ା ଏଇଥରକା ଟିକେ ଟାନେ କହିଲା ଯେ ଆମର ଭାରତ ଦେଶର ସ୍ୱାଧୀନ ହେବାର 63 ବଛର ପୁରିଗଲା। ଏ ସ୍ୱାଧୀନ ଦେଶର ମାଇଝି ମରଦ ଛୁଆ ପିଲା ଦୁଃଖୀ ରଙ୍କିର ଦଶାକେ କେବେ ଘାଇ ନିରୋଲ ଭାରତୀୟ ରାୟ ଦେଖଲ ନକ ଯୋ ଆଜ ବି ଦେଖ, ଦେଶର ସ୍ୱାଧୀନ ହେବାର 63 ବଛର ପଛନ୍ତରେ ବି ଗାଁ ଗହଲି ସହର ବଜାର ଉର୍ପିଲା ଗଲି ଗଲି କି କେତେ ମାଇଝି ମରଦ ପିଲା ଟୁକେଲ ଅନପଢ଼ ଅଶିକ୍ଷିତ ମୁରୁଖ ହେଇକରି ଅନମନସିଆ ମିଶା ବୁଲୁଛନ୍। ଆଜ ବି ଦେଖ, ଇ ଭାରତର ଗରିବ ଦୁଃଖୀ ଚଷା ପରଜା ସ୍ୱାଧୀନ ଭାରତ ଦେଶେ ଜନ୍ମି କରିବି ସ୍ୱାଧୀନ ଭାବର ସ୍ୱାଦ ନୁହେଁ ଚାଖବାର ତାଲି। ଆଜ ବି ଗରିବ ଆଖର ଧାର ନୁହେଁ ଧିରକିବାର ତାଲି, ପେଟକେ ମୁଠେ ଭାତ, ଦେହର ଇଜ୍ଜତ ଢାପବାର ଲାଗି କପଡ଼ା ହାତେ, ରହିବାର ଲାଗି ପାଏନ୍ କୁରିଆ ଗୁଟେ ମନେ କରି ନାଇଁ ପାଇବାର ତାଲି। ଆର୍ କେତେ ଚାହିଁଲେ ମା ହେଇକରି ଭାରତ ମା ପୁଅ ଝିକର ଦୁଃଖକେ ଦେଖି ଦେଖି କରି ଦମ ଧରି ସହି କରି ରହିବା। ଅମନିଆ ଜୁଆନ ପିଲା ଟୁକେଲ ମାନେ କମ ବୟସେ ବିହା ବର୍ପଣ ହେଇକରି ମିନିଟ ମିନିଟ ଦେଶକେ ଭରି ଦେଲେ ନ। ମିନିଟ ଗନିଆ 48 ଜଣ ଜନମ ହେସନ୍ ଏ ଭାରତ ମାର କୁଲେ, ଗୁଡ଼ାଦୁ କେତେ ମରସନ୍ ଦେଖଭାଲର ଅଭାବ ଥି, ଆର୍ ଯେନ୍ ମାନେ ବାଞ୍ଚିସନ୍ ତାହାକୁ ନେଇକରି ହିସାବ କିତାବ କଲେ ଆମର ଦେଶର ଲୋକ ସଂଖ୍ୟା ବଛରକ 1,60,000 ଲେଖା ବଢି ଚାଲିଛେ। ଏତ୍କି ଲୋକର ଲାଗି ଘର ଦୁଆର କିଣା ପଟା କେନୁ ଆନବା ଦେଶ? ନିଜର ଦେଶର ଦୁର୍ଦଶା ଆର୍ ନିଜର ଛୁଆ ପିଲାକର ହୀନମନିଆ ଗରିବ ଅବସ୍ଥା ଦେଖିକରି ଇଏ ଆମର ଭାରତ ମା କାନ୍ଦୁଛି। ଯଦି ଚାହିଁବ ତୁମର ମିଶର ଜୁଆନ ଯବାନ ପିଲା ଟୁକେଲ ମାନେ ଏ ଭାରତ ମାତାର ଆଖଲକେ ପୋଛି ଦେଇ ପାରବ। ଏ ସୁଧିଆ ଏତ୍କି କଥା କହିଲା ଉତାରୁ ବୁଢ଼ାର ମୁହଁ ଆପେ ଆପେ ବନ୍ଦ ପଡ଼ିଗଲା। ମୁଇଁ ଭାବନାର ରାଇଜେ ହଜି ଯାଇଥିଲି। ଆଇଜ ମୁଜି ଦେଇ କାନ ପାରି କରି ଧ୍ୟାନ ଦେଇ ଶୁଣୁଥିଲି, ଆରୁ ମୋର କିଛି ବି ଜାନବାର ବାକି ନାଇଁ ଥାଇ। ଇ ଭାରତ ମାତାର କାନ୍ଦବାର ବାଦେ ମନେ ମନେ ଆଇ ଦୁଃଖ ସାକ୍ଷୀ ହେଉଥିଲି, ଆରୁ ଭାରତ ମାତାକେ ହାତ ଯୋଡ଼ିକରି ବିନତି କରୁଥିଲି, ଟାକିଥା ଗୋମାଁ ଟାକିଥା, ଆମେ ତୋର ପୁଅ ଝି ମାନେ ତୋର ଆଖିର ଆଖଲକେ ପୁଛବାର ଲାଗି, ତୋର ମନ ରାଇଜର କଲା କିଟ କିଟ ଅନ୍ଧାରକେ କାଟବାର ଲାଗି ଆମର ମନ ଗୁଡ଼ିନ ଦେଶ ପିରପିରି ଜାଗର ଜଲେଇ ଅଟା ବିରି ହେଇ ବାହାରି ପଡୁଛୁ ବୋଲି।
ଶୁଣିଲେ କଥନ ଟାକିଥା ଗୋମାଁ ଟାକିଥା। ଆରୁ ତାର କଥନକାର ଥିଲେ ନାରାୟଣ କୁମାର ପ୍ରଧାନ। କଥନଟେ ଶୁଣଲେ ସମକର ମନ ଉସତ ଲାଗ୍ସି। ଇ କଥନକେ ଛୁଆନୁ ବୁଢ଼ା ସବୁ ଶୁଣସନ୍। କଥନ ମାନେ ସବୁ ମନ ଗଢ଼ା ଥିସି। ଇ କଥନ କେଭୁ ଅଛି କହିଲେ କହି ନାଇଁ ହୁଏ। କଥା କଥା ଥି ହସ ମଜା ଛାଡ଼ି କରି ଦୁସର ଲୋକର ଆଗରେ କହିଲେ ସେଟା ହେଉଛି କଥନ। ଇ କଥନ ଥି କେତେ ନୀତି ଶିକ୍ଷା ବି ଥିସି। ତ ଆସୁନ୍ ଆମର ବି ମନକେ ଉସତ କରବାର୍କେ ଆର୍ କିଛିଟା ଶିଖବାର୍କେ ଶୁଣମା କଥନ ଟାକିଥା ଗୋମାଁ ଟାକିଥା। ଆର୍।
ତାର କଥନକାର ହେଉଛନ୍ ନାରାୟଣ କୁମାର ପଞ୍ଚଭାୟା।
ସେଦିନ ଝରକା ଖୋଲି ଦେଇକରି ଶୋଇଥାଏ ମୁଇଁ, ଅଚାନକ ମୋର ଝୁମରା ଭାଙ୍ଗିଗଲା। ଦଶରା ମାସର ଧୂପ ଫର ଫର ଜଲକ ରାୟ ରୁହରିଆ ଧୁକା ବହୁଥିଲା, ବାଲୁଚରେ ବିଲି ଗଗଉଥିଲା ଅଛି ଅଛି କରି। ଆର୍ ତାର ସାଙ୍ଗେ ସେନ୍ ଦୁଖିଆ ଝନେକର ହୃଦ୍ ଫଟା କାନ୍ଦିର ଶବଦ ବି ଗୁଞ୍ଜରି ଯାଉଥିଲା ଆମର ପାଖର ଧାମେନ ଫକାରୁ ଆର୍ କନ୍ଦା ଡଙ୍ଗର ଯାକ। ମନେ କରି କାନ ପାରି କରି ଶୁଣିଲେ ବର୍ଷା ଜଣା ପଡି ଯାଉଥିଲା, ଯେନ୍ତା କେନ୍ ମାଇଝି ପରାନି ହୃଦ୍ ଫଟେଇ ମୁଡ ପିଟି ପିଟି କରି କାନ୍ଦୁଥିଲା।